ସାରା ଓଡ଼ିଶାର ଗାଁସାଥୀ ମେଟ୍ ସ୍ୱାଗତମ। 1 ଅକ୍ଟୋବରରୁ 6 ଅକ୍ଟୋବରକୁ ଯେଉଁମାନେ ଆସିନାହାନ୍ତି ଭୁବନେଶ୍ୱରକୁ, ସେମାନଙ୍କୁ ସ୍ୱାଗତମ। 1 ଅକ୍ଟୋବରରୁ 6 ଅକ୍ଟୋବର ଭିତରେ ନିଜ ଜିଲ୍ଲା ପାଳି ଦିନ ଯେଉଁମାନେ ଆସିନାହାନ୍ତି, এই ସାମ୍ବାଦିକ ଭବନକୁ ଆସିବା ପାଇଁ ଭୁବନେଶ୍ୱରକୁ ସ୍ୱାଗତମ। ସାମ୍ବାଦିକ ଭବନକୁ ଯେଉଁମାନେ ଆସିନାହାନ୍ତି, 1 ଅକ୍ଟୋବରରୁ 6 ଅକ୍ଟୋବର ଭିତରେ ସ୍ୱାଗତମ। ନିଜ ଜିଲ୍ଲାପାଳକୁ ଠିକ ସେ ଭିଡିଓରେ ବୁଝି ନେବା ପାଇଁ ସ୍ୱାଗତମ। ମାସିକ 10,000 ପ୍ରୋତ୍ସାହନ ଆମର ଦାବି। ପଞ୍ଚାୟତ ବିଭାଗର ଅଧିକାରୀ ପଦାଧିକାରୀ ଆମର ଦାବି ମାନି ନିଅ। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆମର ଦାବି ମାନି ନିଅ। ସଚିବ, ମୁଖ୍ୟ ଶାସନ ସଚିବ ଆମର ଦାବି ମାନି ନିଅ। ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାର ଆମର ଦାବିକୁ ମାନି ନିଅ। ମାସିକ ପ୍ରୋତ୍ସାହନ ଆମର ଦାବି। ସମସ୍ତ ଗାଁସାଥୀ, ନ୍ୟାୟ ଗାଁସାଥୀ ମେଟକୁ ମାସିକ ପ୍ରୋତ୍ସାହନ ଆମର ଦାବି। ଆମର ଦାବିକୁ ସରକାର ତୁମେ ମାନି ନିଅ। ସରକାର ତୁମେ ଗାଁସାଥୀ ମେଟର ଦାବି ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ନିଯୁକ୍ତି ନାଁରେ ପାତର ଅନ୍ତର ଚଳିବ ନାହିଁ। ଏହି ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ଦେଇଥିବା ଚିଠି ଅନୁସାରେ କାର୍ଯ୍ୟକାରିତା ଆମର ଦାବି। ସରକାର ତୁମେ ଆମର ଦାବି ମାନି ନିଅ। ରହିଯାଇଥିବା ଭାଇ ଭଉଣୀମାନେ 1 ତାରିଖରୁ 6 ତାରିଖ ନିଜ ଜିଲ୍ଲା ପାଳି ଦିନ ଏଇ ଭୁବନେଶ୍ୱରକୁ, ଏଇ ସ୍ଥାନକୁ ଆସିବା ପାଇଁ ସ୍ୱାଗତ। ସମସ୍ତେ ତଳ ସ୍ତରରେ ଜାଗ୍ରତ ହେଇ ସୋସିଆଲ ମିଡିଆରେ ନିଜର ମତବ୍ୟକ୍ତ କରିବା ପାଇଁ ସ୍ୱାଗତ। ନିଜର ନିବେଦନକୁ ରଖିବା ପାଇଁ ସ୍ୱାଗତ। ସରକାରକୁ ସୋସିଆଲ ମିଡିଆରେ ନିଜର ଆତ୍ମନିଯୁକ୍ତିର ପ୍ରୋତ୍ସାହନ ଦାବି ରଖିବା ପାଇଁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଆଲ୍ଲାହ, ଜୟ ଯୀଶୁ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି 20 ସେପ୍ଟେମ୍ବରରେ ଏହି ଶୁଭ ମୁହୂର୍ତ୍ତରେ ଆମେ ଯେଉଁମାନେ ଏଠି ଉପସ୍ଥିତ ହେଇଛୁ, ଅଧିକାଂଶ ଜିଲ୍ଲାର ତ୍ୟାଗୀ ବାଜି ରାଉତ, ବିର୍ସା ମୁଣ୍ଡା, ଝାନ୍ସୀ ରାଣୀ, ବିଭିନ୍ନ ପ୍ରକାର ତ୍ୟାଗର ଉଦାହରଣ ଦେଇ ଆସିଥିବା ଏଇ ଭାଇ ଭଉଣୀମାନଙ୍କୁ ତରଫରୁ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ମେଟ୍ ମାନଙ୍କୁ ଅନେକ ଅନେକ ଶୁଭକାମନା, ସମସ୍ତଙ୍କୁ ବଧେଇ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାରି ପାଞ୍ଚଟି ପ୍ରସଙ୍ଗକୁ ସାରା ଓଡ଼ିଶାର ଗାଁସାଥୀ ମେଟ୍ଙ୍କ ଆଗରେ ନିଶ୍ଚିତ ରଖିବା ହବୁ ଯେ 14 ତାରିଖରେ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଦଳର ସଭାପତିଙ୍କର ଚିଠି ଦେଖିବା ପରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଦୃଢ଼ ଆଶା ବ୍ୟକ୍ତ କରୁଛୁ, ସରକାର ଆମର ଦାବି ନିଶ୍ଚୟ ପୂରଣ କରିବା ହେବେ। କେବଳ ଫରକ ଏତିକି, ଆମେ କେତେ ଶୀଘ୍ର ସେ ଦାବିକୁ ଆମର ପାଇପାରିବା ବା ପ୍ରାପ୍ତ ହୋଇପାରିବା, ଇଏ ହେଉଛି ଆଜିର ବିଚାର। ଯିଏ ଯେମିତି କାନ୍ଦିବ ସେମିତି ତାର ମା କ୍ଷୀର ଦେବ ନ୍ୟାୟରେ ଯେତେ ଶୀଘ୍ର ଯୋଉ ସଂଘ ଜାଗ୍ରତ ହଉଛି, ତା ପାଇଁ ସରକାରୀ ବିଚାରର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେ ସ୍ପଷ୍ଟ ଅନୁଭବ କରୁଛୁ। ସେଥିପାଇଁ ଆମେ 27 ଅଗଷ୍ଟରୁ ସେପ୍ଟେମ୍ବର 4 3 ଭିତରେ ଯେଉଁମାନେ ଆସିଲେ, ସେମାନେ ଆଉ ବର୍ତ୍ତମାନ ଅକ୍ଟୋବର 30 ସୁଦ୍ଧା ଆସିବେ ନାହିଁ। ତଳ ସ୍ତରରେ ଜାଗରଣ ସୃଷ୍ଟି କରିବେ, ଯୋଉ କାମ ଦାମ ଭଲ ମନ୍ଦ ହଉଛି କରିବେ। ଯେଉଁମାନେ ଆସିନାହାନ୍ତି, ସେଇମାନଙ୍କ ପାଇଁ ଆମେ ଆଉ ଅକ୍ଟୋବର 1ରୁ ଅକ୍ଟୋବର 6 ଦ୍ୱିତୀୟ ଧର୍ମ ଡାକରାର ଯୋଜନା କରିଛୁ। ସେମାନେ ସେଇ ସମାନ ଡକୁମେଣ୍ଟ, ଦୁଇଟି ଫଟୋ, ନିଜର ଆଧାର କାର୍ଡର ନକଲ ଆଉ ଗାଁସାଥୀ ମେଟ୍ର ଯେକୌଣସି ଏକ ବିଧିବଦ୍ଧ ପ୍ରମାଣକୁ ନକଲକୁ ଧରି ନିଶ୍ଚିତ ଭାବରେ ନିଜେ ଆସିବେ। ଅତି କଷ୍ଟ ଥିଲେ ତା ପରିବାରର ସଭ୍ୟ ସଭ୍ୟା ମଧ୍ୟ ଆସିପାରିବେ। ତେଣୁ ଜିଲ୍ଲା ଗୁଡ଼ିକ ହେଉଛି ଅକ୍ଟୋବର 1 ତାରିଖ ଦିନ ଅନୁଗୁଳ, କଟକ, ଝାରସୁଗୁଡ଼ା ଏବଂ କଳାହାଣ୍ଡି, ନୟାଗଡ଼। ଇଏ ହେଉଛି ଗୋଟିଏ ଅକ୍ଟୋବର 1ରେ। ଅକ୍ଟୋବର 2ରେ ହେଉଛି ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଗଞ୍ଜାମ, କୋରାପୁଟ। ଅକ୍ଟୋବର 3 ତାରିଖ ଦିନ ବରଗଡ଼, ଦେବଗଡ଼, ଗଜପତି, ସମ୍ବଲପୁର, ସୁନ୍ଦରଗଡ଼। ଅକ୍ଟୋବର 4 ତାରିଖ ଦିନ ବଲାଙ୍ଗୀର, ଯାଜପୁର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା ଏବଂ ଅକ୍ଟୋବର 5 ତାରିଖ ଦିନ ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ପୁରୀ ଏବଂ ଠିକ ସେମିତି ଅକ୍ଟୋବର 6 ତାରିଖ ଦିନ ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର ଓ ସୋନପୁର। ଇଏ ହେଉଛି ଜିଲ୍ଲା ପାଳି ଏବଂ ଏ କ୍ରମରେ ଆପଣମାନେ ଯେଉଁମାନେ ରହିଗଲେ, ଯେଉଁମାନଙ୍କ ଭିତରେ ଜାଗରଣ ପହଞ୍ଚି ପାରିନାହିଁ ବା ଅଭାବ ଅସୁବିଧା କୌଣସି ବିପନ୍ନତା କାରଣରୁ ରହିଯାଇଛନ୍ତି, ସେମାନେ ଆସିବା ହେବେ। ଇଏ ହେଉଛି ପ୍ରଥମ ସୂଚନା। ଆପଣମାନେ ଜାଣିବେ, ନିଶ୍ଚୟ ଆସିବେ ଏବଂ ଆଖିର ଲୁହ ହୃଦୟର କୋହ ସହିତ ଯୋଉ ସାଂଗଠନିକ ପ୍ରକ୍ରିୟା ଆଗେଇ ଚାଲିଛି, କୋଉଠି ପହଞ୍ଚିଛି, କୋଉଠି ପ୍ରତିବନ୍ଧକ ହଉଛି, କାହିଁକି ଅଟକୁଛି, କଣ ଚାଲିଛି, ଡିଟେଲ।
ସଂଗ୍ରହ କରାଯାଇଥିବା ତଥ୍ୟ ଅନୁସାରେ ଆପଣମାନଙ୍କ ଆଗରେ ଉପସ୍ଥାପିତ ହେବ। ଆପଣମାନେ ନିଶ୍ଚୟ ଜାଣିବେ, ଗୋଟିଏ ଦିନ, ସେଇଦିନ ସକାଳେ ଆସିବେ, ସେଇଦିନ ରାତି 7ଟା 8ଟା ପୂର୍ବରୁ ବା ସନ୍ଧ୍ୟା ସୁଦ୍ଧା ଫେରିବେ। ଇଏ ହେଉଛି କଥା। ଆବଶ୍ୟକତା ସ୍ଥଳେ ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଇପାରେ, କିନ୍ତୁ ଫେରିବେ। ଇଏ ହେଉଛି ପ୍ରଥମ ସୂଚନା। ଦ୍ୱିତୀୟ କଥା ହେଲା, ଆମେ ସରକାର ବିଶେଷ କରି ଏ ଜୁନ 12 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସୀନ ହେଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ଆମ କଥାକୁ ଫେବୃଆରୀ 5, 6, 7, 8, 9 ମିଡିଆ ଆଗରେ, ବିଧାନସଭା ଭିତରେ 3 ଥର 5 ଥର ଉଠାଇ ଆମ ରାଲିକୁ ଆସି ସ୍ପଷ୍ଟ କରିଥିଲେ, ତତ୍କାଳୀନ ବିଧାୟକ ଲୁଇସ୍ ସିଙ୍ଗାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ 8 ତାରିଖ ଦିନ ବା 5 ତାରିଖ ଦିନ ଫେବୃଆରୀରେ, ଯେ କ୍ଲିୟର କରିଥିଲେ ଯେ ପ୍ରଥମ କ୍ୟାବିନେଟରେ ଗାଁ ସାଥୀ କଥା ବିଚାର କରିବା ପାଇଁ ଏକଥା କହିଥିଲେ। ଆଜି ଯିଏ କହିଥିଲେ ସେ କ୍ୟାବିନେଟରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ, ପାଖରେ ଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ। ମୋହନଜୀ ମୁଖ୍ୟମନ୍ତ୍ରୀ ମହୋଦୟ ଯାହା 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 କହିଥିଲେ ସେପ୍ଟେମ୍ବର ଆଉ ଫେବୃଆରୀରେ, ଗାଁ ସାଥୀ ମାନେ, ମେଟ୍ ମାନେ ଆଜି ବି ସେଇ କଥାକୁ ଝୁରି ହେଉଛନ୍ତି, କେବେ ଆମ ଦାବି ମାସିକ ପ୍ରୋତ୍ସାହନ ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିବେ। ଏଣୁ ତାଙ୍କ ସହିତ ଆହୁରି ସ୍ୱର ମିଳାଇଥିଲେ ଜାନୁଆରୀ 29ରେ ରାଜ୍ୟ ସଭାପତି ମାନନୀୟ ଆମର ଶୁଭେଚ୍ଛୁ ମନମୋହନ ସାମଲ ମହୋଦୟ। ଏ ସମସ୍ତ କଥାକୁ ଦେଖିଲେ 16 ମସିହାରେ କେନ୍ଦ୍ରମନ୍ତ୍ରୀ ମାନନୀୟ ପ୍ରଧାନ ମହୋଦୟଙ୍କର ଚିଠି, ଏଇସବୁ ବୟାନକୁ ଭିତ୍ତି କରି ଯୋଉ ଆମ ଉଦ୍ୟମ ଚାଲିଥିଲା, ଆଜି 14 ତାରିଖ ଦିନ ସେପ୍ଟେମ୍ବର 14 2024ରେ ଯୋଉ ଚିଠି କରିଛନ୍ତି ମାନନୀୟ ରାଜ୍ୟ ସଭାପତି ସରକାର ଦଳର ଶ୍ରୀ ମନମୋହନ ସାମଲ ମହୋଦୟ, ତାକୁ ଯିଏ ବି ପଢିବେ ପ୍ରତ୍ୟେକ ଗାଁ ସାଥୀ ମେଟ୍ ମନରେ ଆଶା ସଞ୍ଚାର ହେବାଟା ସ୍ୱାଭାବିକ। ସେଇ ଆଶାକୁ ବାସ୍ତବତାର ରୂପ ଦେଇ ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ସମସ୍ତ ଗାଁ ସାଥୀ ନ୍ୟାୟ ମେଟ୍କୁ ପ୍ରଦାନ କରିବା ପାଇଁ ଆଜି ମିଳିତ ଭାବରେ ବିନମ୍ରତାର ସହିତ ଏଇ ସୋସିଆଲ ମିଡିଆ ଜରିଆରେ ଆମେ ସରକାର ଏବଂ ସରକାରୀ ଦଳ, ସରକାର ଏବଂ ସରକାରୀ ଦଳ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏପଟେ ସରକାର, ଏପଟେ ସରକାରୀ ଦଳର ସଭାପତି ଓ ପଦାଧିକାରୀ ମାନେ ଯେଉଁମାନେ ଆମକୁ ସ୍ପଷ୍ଟ ପ୍ରତିଶ୍ରୁତି ସହିତ ଚିଠି କରିଛନ୍ତି, ତାଙ୍କ ପାଖରେ ଆଜି ନିବେଦନ କରୁଛୁ, ଯେତେ ଶୀଘ୍ର ଏ ଅଗ୍ନି ପରୀକ୍ଷାକୁ ସମାପ୍ତ କରି ମାସିକ ପ୍ରୋତ୍ସାହନ ଦାବିକୁ ପୂରଣ କରିବା ପାଇଁ ସମସ୍ତ ପ୍ରଶାସନିକ ବିଧି ବ୍ୟବସ୍ଥା କରି ତିନି ବିଭାଗର ପଞ୍ଚାୟତରାଜ, ଆଇନ ଓ ଅର୍ଥ ବିଭାଗର ସଚିବ, ଡାଇରେକ୍ଟର ଏବଂ ମନ୍ତ୍ରୀମାନଙ୍କୁ ଏକତ୍ରିତ କରି ଆମର ପ୍ରତିନିଧିଙ୍କୁ ତୁରନ୍ତ ଡାକି ଏକ ବିଧିବଦ୍ଧ ପ୍ରଚେଷ୍ଟା ବଳରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଜରିଆରେ ତୁରନ୍ତ ଫାଇଲ କାମ ଆରମ୍ଭ କରି ଆମର ଦାବିକୁ ପୂରଣ କରିବା ହୁଅନ୍ତୁ। ଆଉ ବେଶୀ ବିଳମ୍ବ କରିବାଟା ବୋଧହୁଏ ଆମେ ଅନୁରୋଧ କରୁଛୁ ଭଲ ନୁହେଁ। ତେଣୁ ସେଥିପାଇଁ ଆପଣଙ୍କୁ ଆଉ ଥରେ ବିନମ୍ରତାର ସହ ସରକାର ଏବଂ ସରକାର ଦଳକୁ ଅନୁରୋଧ କରୁଛୁ। ବାକି ରହିଲା ଗାଁ ସାଥୀ ଭାଇ ଓ ଭଉଣୀମାନେ, ଯୋଉ ଚିଠି ଆମେ ବୁଲୁଛି ମାନନୀୟ ରାଜ୍ୟ ସଭାପତିଙ୍କର, ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଗ୍ରୁପରେ ଯୋଉଟା ବୁଲୁଛି, ତାକୁ ଟ୍ୱିଟ୍ କରନ୍ତୁ, ସୋସିଆଲ ମିଡିଆରେ, ହ୍ୱାଟ୍ସଆପ୍ ଜରିଆରେ, ଲେଖା ଜରିଆରେ, ୟୁଟ୍ୟୁବ ଜରିଆରେ, ଫେସବୁକ୍ ଜରିଆରେ ପଠାନ୍ତୁ ଏବଂ ତଳେ ହାତ ଯୋଡ଼ା ବିନମ୍ର ଅନୁରୋଧ ସରକାର ଏବଂ ସରକାରୀ ଦଳକୁ କରିବା ପାଇଁ ସାରା ଓଡ଼ିଶାର ସମସ୍ତ ଯେଉଁମାନେ ଗାଁ ସାଥୀ ମେଟ୍ ମାନେ, ଯେଉଁମାନେ NMMS ନାଁରେ ସ୍ମାର୍ଟ ମୋବାଇଲ ରଖିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏ ପ୍ରକାର ନିବେଦନ ସୋସିଆଲ ମିଡିଆରେ ପଜିଟିଭଲି, ସକାରାତ୍ମକ ଭାବରେ କରି ଚାଲିବେ ବୋଲି ଆମେ ନିବେଦନ କରୁଛୁ, ଆହ୍ୱାନ ଦଉଛୁ, ସ୍ପଷ୍ଟ ଅନୁରୋଧ କରୁଛୁ। ବାକି ରହିଲା ଏକ ଛୋଟିଆ କଥା ଯେ 6 ବର୍ଷର ଥରେ ଏକ ସର୍ବବୃହତ ଦଳ ଭାରତବର୍ଷର, ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ବା ବିଜେପି ଯାହାକୁ କହୁଛନ୍ତି, ତାର ଏବେ general membership, common membership, primary membership ଚାଲିଛି। ସଦସ୍ୟତା 6 ବର୍ଷର ଥରେ ହୁଏ। ସେଇ ଅପୂର୍ବ ସୁଯୋଗ ଏବେ ପଡ଼ିଛି। ତେଣୁ ଆମେ ଯୋଉ ଗଣସଂଗଠନ ଯେ ବିଧାନସଭା ଆଗରେ ଲଢୁଥିବା ଅନେକ ଗଣସଂଗଠନକୁ 18 ତାରିଖ ଦିନ ସେଇ ଦଳର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଡାକିଥିଲେ। ଆମେ ସଭାପତି ବିବେକାନନ୍ଦ, ସମ୍ପାଦକ ବିବେକାନନ୍ଦ ଭାଇ ଏବଂ ମୁଁ ନିଜେ ଲକ୍ଷ୍ମୀଧର ଯାଇଥିଲୁ ଏବଂ ଯାହା ଦେଖିଲୁ ଶତାଧିକ ଗଣସଂଗଠକ ମାନେ ସେଠି ଉପସ୍ଥିତ ଥିଲେ ଏବଂ ଆମେ ଶପଥ ନେଇଛୁ ଯେ ଆମ ସଂଗଠନ ଗଣସଂଗଠନ ଭାବରେ ସର୍ବାଧିକ ମେମ୍ବରସିପ ଗୋଟିଏ ରେଫରାଲରେ କରିବ, ଗୋଟିଏ ରେଫରାଲରେ କରିବ। ମାନେ ଜଣଙ୍କ ଜରିଆରେ ଆମେ ମିନିମମ୍ ଯୋଉ 50,000 60,000 ପରିବାର ଅଛୁ, ଜଣଙ୍କା ଯଦି 2, 4, 6, 8, 10 ଯୋଡ଼ିବା, ପଇସା ପଡୁନାହିଁ। ବିନା ପଇସାରେ ସେ ନମ୍ବରଟା କେତେ? 80। ଆମେ ଲିଙ୍କ ପଠେଇବୁ, ଆମେ ଲିଙ୍କ ପଠେଇବୁ ଗ୍ରୁପରେ। ଆପଣ ସେଇ ଲିଙ୍କରେ ଯାଇକି ସେଇ ରେଫରାଲରେ ଜଏନ୍ ହେଲେ ଆମ ସହିତ ଗାଁ ସାଥୀର ସହିତ କରାଗଲା। ଏଠି ଗୋଟିଏ ଅନୁରୋଧ କରିବୁ, ଅନେକ ଗାଁ ସାଥୀ ମେଟ୍ ପରିବାର ଅଟୋମେଟିକାଲି ମଧ୍ୟ ବିଜେପିର ସମର୍ଥକ ଅଛନ୍ତି। ଆମେ ସେମାନଙ୍କୁ ଅନ୍ୟ ଆତ୍ମ ଅସମ୍ମାନ କରୁନାହୁଁ, କିନ୍ତୁ।
ଗୋଟିଏ ଅନୁରୋଧ ଯେ ଆମେ ଗାଁସାଥୀ ମେଟ୍ ହିସାବରେ ଆମ ଲିଙ୍କର ରେଫରାଲରେ କଲେ, ଗୋଟିଏ ଏକତାରେ ଗଲେ ସେଟା ଶୋ କରିବ ୟାଙ୍କରି ଦ୍ୱାରା ହେଇଛି। ତେଣୁ ଆମେ ଗୋଟିଏ ରେଫରାଲ ପଠେଇବୁ ଲିଙ୍କରେ, ତାରି ଦ୍ୱାରା କଲେ ଯୋଉ 10,000, 20,000, 30,000, 50,000, ଲକ୍ଷ ଯିବ, ସେଇଟା ଆମ ଦ୍ୱାରା ହେଲା ବୋଲି ସେଠି ପ୍ରମାଣିତ ହବ। ଲାଭ କଣ ହବ? ଲାଭ ଏହା ହବ ଯେ ଯିଏ ଯେତେ ଉର୍ଦ୍ଧ୍ୱ ସଂଖ୍ୟାରେ କରିବେ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମ୍ମିଳିତ ଭାବରେ ଗୋଟିଏ ଟିମ୍ ଭେଟିବାର ତୁରନ୍ତ ସୁଯୋଗ ମିଳିବ। ତେଣୁ ଯଦି ଏଇ ଦଳର ସଭାପତି, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଯଦି ଆମ ପାଇଁ ଚିଠି କରିଛନ୍ତି, କହୁଛନ୍ତି, ମିଡିଆରେ କହିଛନ୍ତି, ବିଧାନସଭା ଭିତରେ ସ୍ପଷ୍ଟ କରିଛନ୍ତି ମାସିକ ପ୍ରୋତ୍ସାହନ ପାଇଁ, ତାହେଲେ ଯେହେତୁ ମନରେଗା ଏକ କେନ୍ଦ୍ରୀୟ ଯୋଜନା, ଏଠି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ହେବା ଉଚିତ ଯେ କିଭଳି ଭାବରେ ସାରା ଦେଶରେ କୋଉଠି ନଥିଲେ ମଧ୍ୟ ଶିକ୍ଷାଗତ ଯୋଗ୍ୟତାରେ 50,000, 60,000 ପିଲା ଏବେ ବି ନ୍ୟାୟ ଆଶାରେ ଅଛନ୍ତି। ତା ସହିତ ପୁଣି ଆହୁରି ନୂଆ ନୂଆ ଚିଠି କରି ସେମାନଙ୍କ ସହିତ ଆହୁରି ସଂଖ୍ୟା ବଢେଇ ଦିଆଯାଇଛି। ଗାଁ ପିଛା 2 ଜଣ, ପ୍ରଥମ ଚିଠିରେ ବି 2 ଜଣ ଥିଲା ଗାଁ ପିଛା, ଶେଷ ଚିଠିରେ ବି 2 ଜଣ କରି ଓଡ଼ିଶାର ମିନିମମ୍ ପ୍ରତ୍ୟେକ ଗାଁସାଥୀ ନ୍ୟାୟ ଆଶାୟୀ ଗାଁସାଥୀ ମେଟ୍କୁ 10,000 ଦେବାର ଯୋଉ କଥା ଦିଆଯାଇଛି, ଯୋଉ ଚିଠି ହେଇଛି, ଯୋଉ ଲେଖା ଦିଆଯାଇଛି, ଯୋଉ ଭିଡିଓ ଅଡିଓ ବିଧାନସଭା ଭିତରେ ଏବଂ ବାହାରେ କରାଯାଇଛି, ତାକୁ ପୂରଣ କରିବା ପାଇଁ ତୁରନ୍ତ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ପ୍ରମାଣ ସହିତ। ଏ କଥାକୁ କହିବା ପାଇଁ ଗୋଟିଏ ଟିମ୍ ଆମେ ସର୍ବାଧିକ ମେମ୍ବରସିପ ଫ୍ରି ଅଫ କଷ୍ଟରେ ଗୋଟିଏ ରେଫରାଲରେ କରିବା ଏବଂ ଖୁବ ଶୀଘ୍ର ହଜାର ହଜାର ସଂଖ୍ୟାର ଗାଁ ସାଥୀ ଯେଉଁମାନେ ସଭ୍ୟ ସଭ୍ୟ ହେଲେ ଭେଟିକିରି ରାଜ୍ୟ ସଭାପତିଙ୍କୁ ନିବେଦନ କରିବା, ଏ କାର୍ଯ୍ୟକ୍ରମ ତୁରନ୍ତ ଆଗେଇ ନିଅ। ମାସିକ 10,000 ପ୍ରୋତ୍ସାହନ ବିଳମ୍ବ କଲେ ଆମକୁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରାଅ। ଆମକୁ ହକ୍ ଅଛି କି ନାହିଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ମାସିକ ପ୍ରୋତ୍ସାହନ ଦାବି ଯଥାର୍ଥ କି ନାହିଁ, କେତେ ଶୀଘ୍ର ପୂରଣ ହେବ, ହେବ କି ନାହିଁ, କେମିତି ହେବ, ଖୁବ ଶୀଘ୍ର ହେବ, ତା ପାଇଁ ଆମକୁ ବ୍ୟବସ୍ଥା କରନ୍ତୁ ଏବଂ ଭାରତ ସରକାରଙ୍କର ମୁଖ୍ୟ ଶାସନ ମୁଖିଆଙ୍କୁ ଭେଟେଇ ଦିଅନ୍ତୁ ବା ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟେଇ ଦିଅନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟେଇ ଦିଅନ୍ତୁ। ଇଏ ହେଉଛି କଥା। ବାକି ରହିଲା ଆପଣମାନେ ନିଶ୍ଚିତ ଭାବରେ ଏ ଯେଉଁମାନେ ଆଜି ପ୍ରଚଣ୍ଡ ଏଇ ଯୋଉ ପ୍ରତିକୂଳ ପାଗ, ବର୍ଷା ଦିନରେ ବି ଗୁଳୁଗୁଳ ଗରମ ଯୋଉ ଅସହ୍ୟ ତାତି ଚାଲିଛି, ବାହାରେ ବିନା ଫ୍ୟାନରେ ବିନା ଚେୟାରରେ ଆମେମାନେ 8 ଘଣ୍ଟା 7 ଘଣ୍ଟା ଧରି ବସିଥିଲୁ। ଏବେ ଯୋଉ ଭିଡିଓ ବନାଉଛୁ ଆପଣମାନଙ୍କ ଉଦ୍ଦେଶ୍ୟରେ, ଏ କଷ୍ଟ ଏ ଯନ୍ତ୍ରଣାକୁ ଆପଣମାନେ ବୁଝିବେ, ଶୁଣିବେ, କୌଣସି ନକାରାତ୍ମକ ପ୍ରଭାବରେ ପ୍ରଭାବିତ ହେବେନି, କାହାରି କାନକୁହା କଥାକୁ ବିଶ୍ୱାସ କରିବେ ନାହିଁ ଏବଂ ଧୀରେ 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 ଯୋଉ ଜାଗରଣ ଚାଲିଛି, ଯୋଉ 3-4 ହଜାର 5 ହଜାର ବୁଝିବା ଆରମ୍ଭ କଲେଣି, ସେଇ ପ୍ରକ୍ରିୟାକୁ ଦ୍ୱିତୀୟ ଧର୍ମ ଡାକରା 1 ତାରିଖରୁ 6 ତାରିଖ ଭିତରେ ଆହୁରି ବ୍ୟାପକ ସଂଖ୍ୟାରେ ଏଠି ଉପସ୍ଥିତ ରହିବେ, ଉପସ୍ଥିତ ରୁହା କରାଇବେ, ଅନ୍ୟମାନଙ୍କୁ ଡାକିବାର ସହାୟକ ହେବେ। ଆମେ ଯୋଉ ଲିଫଲେଟ ଆପଣମାନଙ୍କ ପାଖକୁ ବିଭିନ୍ନ କଥା ଜରିଆରେ, ବିଭିନ୍ନ ଇଏ ଜରିଆରେ ଆପଣମାନଙ୍କ ପାଖରେ ନିବେଦନ ପତ୍ର ପହଞ୍ଚିବାର ବ୍ୟବସ୍ଥା କେବେ କେବେ କରୁଛୁ, ତାକୁ ମଧ୍ୟ ଯଦି କେବେ ପାଆନ୍ତି ତାକୁ ସମ୍ମାନ ଦେବେ। ସମସ୍ତ କଥାକୁ ସମ୍ମାନ ଦେଇ 1ରୁ 6 ତାରିଖ ଭିତରେ ନିଜେ ଆସିବେ। ଯୋଉମାନେ ଆସିନାହାନ୍ତି ଆଖପାଖରେ, ନିଜ ଗାଁ, ନିଜ ପଞ୍ଚାୟତ, ନିଜ ଜିଲ୍ଲା ପରିଷଦ ଜୋନ୍, ନିଜ ବ୍ଲକ ଭିତରେ, ସେମାନଙ୍କୁ ବି ଆଣିବେ। ଆଉ ଅଧିକ ସମୟ ଆମେ ଆପଣମାନଙ୍କୁ ଭାରାକ୍ରାନ୍ତ କରୁନୁ। ଯେଉଁଭଳି ଭାବରେ ସରକାରୀ ଦଳର ସଭାପତିଙ୍କର ଚିଠି, ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଭିତର ଆଉ ବାହାରର ବୟାନକୁ ମନେ ପକାଇ, କ୍ୟାବିନେଟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର କଥାକୁ ମନେ ପକାଇ, ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ସିଂ ତୋମର ଏମଓଆରଡିର ଚିଠିକୁ ମନେ ପକାଇ ଆମେ ପ୍ରତିଜ୍ଞା ସହ କହୁଛୁ, ଲକ୍ଷ୍ୟସ୍ଥଳ ଆଉ ବେଶୀ ଦୂର ନୁହେଁ, କିନ୍ତୁ କେତେ ଶୀଘ୍ର ଆମେ ତାକୁ ପ୍ରାପ୍ତ ହେବା ଏଟା ମିଳିତ ଏକତାର କଥା। ସମସ୍ତେ ପାରା ଯଦି ଜାଲ ଉଠେଇବେ ତାହେଲେ ଖୁବ ଶୀଘ୍ର ଜାଲ ବାହାରକୁ ଯିବ, ମୁକ୍ତ ଆକାଶରେ ବିହଙ୍ଗମ ଭାବରେ ଉଡ଼ିପାରିବା, ଆମ ପ୍ରୋତ୍ସାହନ ଆମେ ଖୁବ ଶୀଘ୍ର ପାଇପାରିବା, ଏଥିରେ ଦ୍ୱିରୁକ୍ତି ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଯେଉଁମାନେ ଅମୃତ ଭଣ୍ଡାରେ ବିଷ ବୁଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ସମସ୍ତେ ହାତ ଯୋଡ଼ା ନିବେଦନ, ପାରିବେ ତ ସହଯୋଗ କରନ୍ତୁ, ନ ପାରିବେ ତ ନୀରବ ହେଇଯାଆନ୍ତୁ। ଇଏ ହେଉଛି ଆଜିର ନିବେଦନ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଉତ୍କଳ ମାତା କି, ସାରା ଓଡ଼ିଶାର ଗାଁସାଥୀ ମେଟ୍ ସ୍ୱାଗତମ। 1 ତାରିଖରୁ 6 ତାରିଖକୁ ଆପଣମାନଙ୍କୁ ଭୁବନେଶ୍ୱରକୁ ସ୍ୱାଗତମ। ନିଜ ଜିଲ୍ଲା ପାଳି ଦିନ 1ରୁ 6 ଭିତରେ ଏଇ ଭୁବନେଶ୍ୱର ସାମ୍ବାଦିକ ଭବନକୁ welcome. ଯେତେ ଭାଇ ଭଉଣୀ ଖରା ତରା ଶୀତରେ ସହି ତ୍ୟାଗ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱାଗତମ। ସେମାନେ ସମସ୍ତଙ୍କୁ welcome. ଗାଁସାଥୀ ମେଟ୍ ସ୍ୱାଗତମ। ସରକାର ତୁମେ ଆମର ଦାବି ମାନି ନିଅ, ପଞ୍ଚାୟତ ବିଭାଗ ପ୍ରଶାସନ ତୁମେ ଆମର ଦାବି ମାନି ନିଅ। ନିଯୁକ୍ତି ନାଁରେ ପାତର ଅନ୍ତର ଚଳିବ ନାହିଁ, ନିଯୁକ୍ତି ନାଁରେ ଭୁଆ ବୁଲା ନୀତି ଚଳିବ ନାହିଁ।
କୁ ଠକିବା ଆଉ ଚଳିବ ନାହିଁ। ଏଣୁ ସରକାର, ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ।